Hey, hello everyone, what's up guys? So welcome back to our channel Binayak Official Vlog. ତ ଫାର୍ଷ୍ଟ ଅଫ୍ ଅଲ୍ ସବକେ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭକାମନାଏଁ, ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ହଉଛେ ଆମର ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମଦିନ। ଆଜି ହଉଛେ ଏକ ନମ୍ବର ବେଷ୍ଟ ଡେ। ଭଗବାନ ଆଜି ଆମ ଜନ୍ମ ହେଇଥିଲେ ଆଉ କାଣା ବସ ପାପର ବିନାଶ କରିଥିଲେ। ସୋ ଆଜି ଆମେ ଯାଉଛୁ ଗୋଟେ most of the popular and famous place ରାଣୀପୁର ଝରିଆଲ୍। ଆଉ ଦେଖ ମୋ ସାଙ୍ଗେ କିଏ ଅଛେ, ଅନିଲ ଗୁରୁ। ଆମେ ଦୁଇ ଲୋକ ବାହାରିଛୁ ଆମ ବାଇକ୍ ରାଇଡିଂରେ। ଦେଖ ଆମେ ବାଇକ୍ ଯାଉଛୁ, ରାଇଡିଂ ତ ନାଇଁ କରବା, ଡ୍ରାଇଭିଂ କରୁଛୁ। ସୋ ଆମେ ଯାଉଛୁ ଆମ ରାଣୀପୁର ଝରିଆଲ୍। ଆଉ ସେନେ ଅଛେ 64 ଯୋଗିନୀ ମନ୍ଦିର। ଆମ ଇଣ୍ଡିଆରେ, ଆମ ଓଡ଼ିଶାରେ ଦୁଇଟା ହିଁ ଅଛେ, ଯେନ୍ଟାକି ଭୁବନେଶ୍ୱରରେ ଗୋଟେ ଅଛେ ଆଉ ରାଣୀପୁର ଝରିଆଲରେ ଗୋଟେ ଅଛେ। ତ ଆଜି ଯିମା ଆଉ ଭିଜିଟ୍ କର୍ମା ସେ ପ୍ଲେସ୍ରେ। ତ ଚାଲ ଭିଡ଼ିଓରେ ଆଗେ ବଢ଼ମା, ଲାଷ୍ଟ ଗୋ। ଭିଡ଼ିଓରେ ଆଗେ ବଢ଼ଲୁ। ଆମେ ଦେଖ ଆମେ ଯାଉଛୁ, ଏବେ ରାସ୍ତାରେ ଅଛୁ। ଏବେ ଆମେ ପହଞ୍ଚିମା ଲେବଡ଼ା, ତାପରେ ଖେନ୍ଦ୍ରା, ତାପରେ ରାଣୀପୁର, ତାପରେ ଝରିଆଲ। ଏଇ ଦେଖ ପୁରା ଧାନ ଚାଷ ମାନେ ପୁରା ବରାବର ହେଇଛେ, ପୁରା ଏକ ନମ୍ବର ହେଇଛେ, ସବୁଆଡ଼େ ହରିୟାଲି ହରିୟାଲି ଦିଶେ ଦେଖ। ଆଉ ଆଜି ଏକ ନମ୍ବର ମୌସମ ବି ଏକ ନମ୍ବର ଅଛେ, ପୁରା ବାଡ଼ି ଅଛେ। ଏ ଦେଖ ପୁରା କ୍ଲାଉଡ କେନ୍ତା ଅଛେ, ପୁରା ଡେଞ୍ଜର ହେ। ଆର୍ ଆମେ ଯାଉଛୁ ଦେଖ। Let's go for a entertainment video and enjoyment. हम चले बहारों में, गुनगुनाती राहों में, ख्वाहिशें अब तेज है। ଦେଖ ପୁରା ସୁନସାନ ହେ, ପୁରା ସୁନସାନ ରାସ୍ତା। ପାଖ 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 ପହଞ୍ଚି ଗଲୁ ନା। ଦେଖ ସିଧା ପାଖ ପାଖ ପହଞ୍ଚି ଗଲୁ।
I love you ରେ, I love you.
ମାଇ ଗଡ୍, ଆମେ ପହଞ୍ଚି ଗଲୁ ଝରିଆଲ। ଦେଖ ଝରିଆଲ। ରେଷ୍ଟୁରାଣ୍ଟ ଥିବା କି ଏଇଟା? ସୋ ଫାଇନାଲି ଆମେ ପହଞ୍ଚି ଗଲୁ। ଦେଖ ଝରିଆଲ, ଦେଖ ପୁରା 64 ଯୋଗିନୀ ମନ୍ଦିରର ପିକ୍ଚର ଅଛି। ଆଉ ଏବେ ଆମେ ଯିମା ଭିତରକେ। ତ ଚାଲ ଗାଇସ୍, ପହଞ୍ଚି ଗଲୁ ଆମେ ଫାଇନାଲି। ଦେଖ ପୁରା ରାସ୍ତା, NH ରାସ୍ତା। ହୋ ହୋ, ଜୟ ଭୋଲେନାଥ, ଶିବ ଶମ୍ଭୁ କୈଳାସପତି ମହାଦେବ। ଏଇଟା ହଉଛେ ମେନ୍ ଗେଟ୍। ଦେଖ ପ୍ରଭୁଙ୍କର ମୂର୍ତ୍ତି ଅଛି ଦେଖ ମହାଦେବର, ଆଉ ସାଙ୍ଗେ ନନ୍ଦୀ ବାବା ବି ଅଛନ୍। ଆର୍ ଏଇଟା ଲେଖା ହେଇଛେ ସୋମ ତୀର୍ଥ ରାଣୀପୁର ଝରିଆଲ। ଦେଖ ସୋମ ତୀର୍ଥ ରାଣୀପୁର ଝରିଆଲ। ତ ଆମେ ଯିମା, ଏଇଟା ହଉଛେ ମେନ୍ ଗେଟ୍ ଦେଖ। ତ ଚାଲ ଯିମା ଆମେ ଜଲ୍ଦି ଆଉ ଆପଣମାନକେ ଦେଖାମା। ଭେହିକଲ୍ସ ମାନେ ସବ୍ ମନା ଅଛେ, ଦେଖିପାରୁଥିବେ ସବ୍ ମନା ଅଛି। ଗାଡ଼ି ଫାଡ଼ି ଯେତେ ଜାଣା ବି ଅଛି ସବ୍ ମନା ଅଛି। ଆର୍ ଇରୁ ଆମକେ ଚାଲି ଚାଲି ଯିବାକୁ ପଡ଼ବା, ଏଥିରୁ ପୈଦଲ ଯାତ୍ରା କରିବାକୁ ପଡ଼ବା। ଇଆଡ଼େ ଚାଲ ହୋ ଗୁରୁ। ତ ଆମେ ଚାଲନୁ ପୈଦଲ ଯାତ୍ରା। ସବେ ଯାଉଛନ୍, ଏଇଟା ଆମେ ବି ଯାଉଛୁଁ ଦୁଇ ଲୋକ। ଦେଖ ପୁରା ପୈଦଲ ଯାତ୍ରା କରୁଛୁ। ଜୟ ଭୋଲେ। ଏ ଦେଖ ଏଇଟା ଯାଉଛୁ, ପାଖେ ପାଖେ ପହଞ୍ଚିଲୁ ନା। ଦେଖ କାଣା ନଜାରା ଅଛେ, ଦେଖ କାଣା ଭ୍ୟୁ ଅଛେ ଦେଖ। ଓ ମାଇ ଗଡ୍, ଇଆଡ଼େ ପବନ ବି ଆସୁଛେ ଆଉ ପୁରା ଖୁରା ମିଲା। ଦେଖ ନାଇସ୍ ଭ୍ୟୁ। ପୁରା ସମ୍ପୂର୍ଣ୍ଣ ଭାବରେ ଦର୍ଶାଯାଇଛି କେନ୍ କେନ୍ ଜିନିଷର ପୁରା ନିଷେଧ ଅଛେ, ଦେଖିପାରୁଥିବେ। ଦେଖ ଆପଣମାନେ ପଢ଼ବେ ନ ଦେଖ। ଆଉ ଏଇ ବହିକେ ଆମେ ପଢ଼ିକରି ଆଗକେ ବଢ଼ମା। ତ ଚલો, ଏଇଟା ହେଉଛି ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଗୋଟେ ରେଗୁଲେଟ୍ ଆକ୍ଟ ଏରିଆ। ଚલો ଆମେ ଯିମା। ଗଡ୍, ଦେଖ ଭ୍ୟୁ ଦେଖ କେନ୍ତା ଅଛି ଉପରଟା ଦେଖ। ଓ ଆମ ତିରଙ୍ଗା ଲେହେରୁଛେ ଦେଖ, ଲହରା ଦୋ, ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ। ଦେଖ ସବକର ଏଇଟା ଭିଡ଼ ବି ପୁରା ଏଇଟା ଲାଗି ସାରିଲାନ। ଦେଖ ବହୁତ ଲୋକ ତୀର୍ଥ ମାନେ ସବୁ ଦେଖି ଯାଇଛନ୍, ତୀର୍ଥଙ୍କର ଭିଡ଼ ବି ଷ୍ଟାର୍ଟ ହେଇଗଲାନ। ଦେଖ ଧୀରେ ଧୀରେ ସବୁ ଲୋକ ଆସୁଛନ୍, ଦର୍ଶନ କରି କରି ସବୁ ଯାଉଛନ୍। ଆଉ ଏଇଟା ହଉଛି ସେ ଦେଖ ଏରିଆ ଦେଖ ଏନ୍ତା ଅଛେ, ଦେଖ ଲୋକେସନ୍ ସବୁ ଦେଖ। ଏଇଟା ହଉଛି ସେ 64 ଯୋଗିନୀ ମନ୍ଦିର, ଦେଖିପାରୁଥିବେ। ଏବେ ଆମେ ଯିମା ଭିତରକେ। What the view.
Faster and faster. I don't know what we're after, yeah. We keep up with disaster, disaster. I'm thinking that they're after me. We're running like ooh, ooh, faster and faster. We're running like ooh, ooh, faster and faster.
ଇନେ ପୁରା ସବ୍ ପୁରା ରିମୁଭ୍ ଅଛେ, ସବୁ ଇନଫ୍ ଅଛେ, ମନା ଅଛେ ସବୁ। ତ ଚାଲ ଆମେ ଯିମା, ଆଜି 64 ଯୋଗିନୀ ମନ୍ଦିର। ତ ଦେଖିପାରୁଥିବେ, ଇନେ 64ଟା ଦେବୀ ଦେବତା ଦେବୀ ମାନେ ସବେ ପୂଜା ଖାଇସନ୍। ତ ଆସ କ୍ୟାମେରାମ୍ୟାନ୍, ଦେଖିଦିଅ। ଦେଖ କେନ୍ତା ଅଛେ ସବୁ 64ଟା ଦେବୀ। ଏଇଟା ଆଗେ ଏଇଟା ନେଇଥାଇ, ଏଇଟା ଆମର ଇଣ୍ଡିଆନ୍ ଆର୍କିଓଲୋଜିକାଲ ସର୍ଭେ ଏଇଟା କରାଯାଇଛି, ସେଥିଲାଗି ସେଟା ଗୋଟେ ଏଇଟା କିଛି ମୂର୍ତ୍ତିର ଖଣା ଟଣା ନାଇଁ କରବା ଲାଗି ଏଇଟା ଦିଆହେଇଛି ଗେଟ୍। ଆଉ ଇ ମନ୍ଦିର ଗାଇସ୍ 1800ରୁ ନବମ ଶତାବ୍ଦୀରେ ଏଇଟା ମାନେ ହେଇଥିଲା। ଏଇଟା ଆମର ସୋମବଂଶର ରାଜା କେଶରୀ କରିଥିଲେ ଏଇଟା। ସେଥିଲାଗି ଇ ଏରିଆ ଯେନ୍ତା ଗେଟ୍ ଆମେ ଏଣ୍ଟ୍ରି କରିବା ବେଲେ ସୋମ ତୀର୍ଥ ଯେନ୍ ରାଣୀପୁର ଝରିଆଲ୍ କୁହାଯାଇଛି, ଯେନ୍ ଆପଣମାନଙ୍କୁ ବୋର୍ଡ଼ ଦେଖାଲି, ତ ଏ ଦେଖିପାରୁଥିବେ ଏଇଟା ପୁରା 64ଟା ମା। ଆମେ ଯେନ୍ତା ପିଲାମାନେ ଆମକେ ଯେନ୍ତା ୟୋଗୀ କହେସନ୍, ହେନ୍ତା ଟୁକେଲ ମାନକେ ୟୋଗିନୀ କହେସନ୍। ତ ଏଇଟା ହଉଛେ ଟୁକେଲ ମାନଙ୍କ ମନ୍ଦିର, ଦେବୀ ମାନଙ୍କର ମନ୍ଦିର। ତ ସେଥିଲାଗି ଏଇଟା କୁହାଯାଇଛି 64 ଯୋଗିନୀ ମନ୍ଦିର। ଦେଖିପାରୁଥିବେ ପୁରା ପ୍ରାଚୀନତମ ପୁରା ଗୋଟେ ଆର୍କିଓଲୋଜିକାଲ ମନୁମେଣ୍ଟସ୍ ଏଇଟା ଗୋଟେ ଦେଖିପାରୁଥିବେ ପୁରା। ଏଇଟା ତାର ନିଜର ଉପରେ ଗୋଟେ ରହସ୍ୟ, ନିଜର ଉପରେ ଗୋଟେ ତାର ପ୍ରାଚୀନତମର ଗୋଟେ ପ୍ରଭାବ, ଯେନ୍ଟାକି ଆମକେ ଦେଖବାକେ ମିଲୁଛେ ଏବେ ଜଷ୍ଟ। ତ ମୁଇଁ ବି ହେଲା ଗାଇସ୍, ମୁଇଁ ଆସ୍ମି ଆସ୍ମି ବୋଲୁଥିଲି, ଏବେ ଆଜି ଆଇଛେଁ ଏତ୍କି ବର୍ଷ ପରେ, ଆମ ପାଖେ ଥିଲା ବି ଫିର୍ ବି ଦେଖିପାରୁଥିବେ, ସବେ ଇଚ୍ଛା କରିକି ଏଇନା ଭିଜିଟ୍ କରିପାରିବେ। ଦେଖିପାରୁଥିବେ 64 ଯୋଗିନୀ ମନ୍ଦିର ଦର୍ଶନ କରିପାରୁଥିବେ। ତ ବିଭିନ୍ନ ପ୍ରକାରର ଏଇଟା ଗୋଟେ ଦେଖି, ଏଇଟା ଗୋଟେ ଦେଖାଅ ତ, ଏଇଟା ଗୋଟେ ଖାତରା ଦିଶୁଛେ ଦେଖ, ପୁରା ରିଏଲ୍ ଦିଶୁଛେ। କାରିଗର ମାନେ ଦେଖ। ସୋ କିନ୍ଦ୍ରି ମୁହୁଡ଼ି କରି ଆମେ ସେ ଏରିଆ ହିଁ ଆଇଛୁ, ଦେଖିପାରୁଥିବେ। ଇନେ ପୂଜା କରୁଛନ୍ ମେନ୍ ମାତା। ସୋ ଦେଖିପାରୁଥିବେ ଇଆଡ଼େ ପୂଜା କରାହେଇଛେ ଏଇନା, ଦେଖିଦିଅ ଏଇଟା। ତଲେ ଦିନେ ନା ଦେଖ, ଏଇନା ପୂଜା କରାହେଇଛେ, ଏବେ ସବୁ ପୂଜା କରି କରି ଯାଉଛନ୍। ଆଉ ଏଇଟା ଗୋଟେ ତାର ଚକ୍ରବ୍ୟୁହ। ହିଆଡ଼େ ଅଛି ଇନ୍ଦ୍ରଲାଟ ମନ୍ଦିର, ଯେନ୍ଟାକି ସେଟା ବି ଫେମସ୍ ହେ। ତାପରେ ଭଗବାନର ଦର୍ଶନ କରି କରି ହିଆଡ଼େ ଯିମା। ତ ଚାଲ ଦେଖ ଭ୍ୟୁ ଦେଖ, what a view! ଦେଖିପାରିଲେ ଆମର 64 ଯୋଗିନୀ ମନ୍ଦିର। ସେଟା ଗାଇସ୍ ଷଷ୍ଠରୁ ଆମ ନବମ ଶତାବ୍ଦୀରେ ଏଷ୍ଟାବ୍ଲିଶ ହେଇଥିଲା, ଆମ ରାଜା କରିଥିଲେ, ଯେନ୍ଟାକି କହିଲି ମୁଇଁ। ଆଉ ଆମେ ଯାଉଛୁ ଏବେ ଭଗବାନର ଦର୍ଶନ କରି। ହର ହର ମହାଦେବ।
ଏଇ ନା ମନ୍ଦିର ଯିମା ତ।
ହଁ, ମନ୍ଦିର ଯିମା, ଲାଟ ମନ୍ଦିର।
ଜଲ୍ଦି ଗଲେ ତ।
ଦେଖ କେନ୍ତା ଅଛି ଭିତରେ ମନ୍ଦିର ଅଛି କି ଥିବ। ଦେଖ କେନ୍ତା ଶାନ୍ତି ଏରିଆ। ପ୍ରଭୁଙ୍କର ମନ୍ଦିର, ମହାଦେବ ଶିବ ଶଙ୍କର କୈଳାସପତି ମନ୍ଦିର। ଏଇଟା ହଉଛି ମେନ୍ ଗେଟ୍। ଫୋନ୍ ଆଲାଉଡ୍ ନାଇଁ ଭିତରକେ। ଦେଖିପାରୁଥିବେ ହର ହର ମହାଦେବ ଶିବ ଶଙ୍କର। ସୋ ଦେଖିପାରୁଥିବେ କାଣା ଭ୍ୟୁ ରହୁଛି ବାହାରର। ଆଉ ପଣ୍ଡ ଦେଖ, ଜୟ ମା ଚଣ୍ଡୀ, ମା ଚଣ୍ଡୀର ମନ୍ଦିର ଅଛି ଏଇଟା। ଆଉ ଦେଖିପାରୁଥିବେ ପୁରା ଏଇଟା ମା ଚଣ୍ଡୀର ମନ୍ଦିର। ହେ ମା ମହାମାୟୀ ମା, ଜୟ ମା ଚଣ୍ଡୀ। ଆଉ ଏଇଟା ହଉଛି ପଣ୍ଡ, କେତେ ମସ୍ତ ଭ୍ୟୁ ଅଛି ଦେଖିପାରୁଥିବେ ପୁରା।
ଓହୋ ହୋ, ଦେଖ ଖତରା ହେ ପୁରା। ସୋ ଦେଖ ଗାଇସ୍, ବହୁତ ଶୋଷ ଲାଗଲାନେ, ଆମେ ପୁରା ଉପାସରେ ଆସିଥିଲୁ ପ୍ରଭୁଙ୍କ ପାଖରେ। ଏଇଟା ପୁରା ଶୀତଳ ଜଳ ବି ଅଛେ, ଯେନ୍ ବି ଆସିବେ ସବକ ତୀର୍ଥମାନଙ୍କ ଲାଗି, ତୀର୍ଥାର୍ଥୀମାନଙ୍କ ଲାଗି। ଏ ଦେଖ ପୁରା ମନ୍ଦିରର ବ୍ୟାକ୍ ସାଇଡ଼୍ କେନ୍ତା ଅଛି। ହର ହର ମହାଦେବ ଶିବ ଶମ୍ଭୁ। ତ ସେ ମନ୍ଦିର ଯିମା, ଇନ୍ଦ୍ରଲାଟ ମନ୍ଦିର, ଇନ୍ଦ୍ରଲାଟ। ତ ଏଇନ ଜଲ୍ଦି ବସି ଦେଖିପାରୁଥିବେ। ଆଉ ପ୍ରଭୁଙ୍କର ଆଶୀର୍ବାଦ ନେଇକରି, ପ୍ରଭୁଙ୍କର ଦର୍ଶନ କରି କରି ଆମେ ବଢ଼ିଯିମା ଆଉ ଅଲଗା ମନ୍ଦିର, ଇନ୍ଦ୍ରାୟଣ ମନ୍ଦିର ଦେଖିପାରୁଥିବେ। ହର ହର ମହାଦେବ। ଗାଇସ୍, ସକାଳୁ କିଛି ଖାଇବା ନାଇଁ ତ ପୁରା ମୁଡ୍ ଦୁଖେଇ ଯାଉଛେ, ଖରା ବି ହେନ୍ତା ହଉଛେ ଦେଖ ପୁରା।
ମୁଇଁ ତ ଖୋଲାନେ ନେଇ ଦିଶବାନେ ହୋ।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏଇ ତ ପହଞ୍ଚି ଗଲୁନେ। ଏବେ ଜଷ୍ଟ ମନ୍ଦିରରୁ ବାହାରିଲୁ ଆଉ ଏଇ ତ ପହଞ୍ଚି ଗଲୁ। ଟିକେ ଟିକେ ରିଲ୍ ଫିଲ୍ ଟିକେ ବନାଲୁ, ଫଟୋ ଫଟୋ ଟିକେ ଖିଚିଲୁ ଆଉ ଏବେ ଯାଉଛୁ ଗାଇସ୍। ତ ବହୁତ ଭୋକ କଲାନେ, ସକାଳୁ ପୁରା ଭୋକେ ଅଛୁ, ଉପାସରେ ଆସିଥିଲୁ ମନ୍ଦିର। ତ ଯିମା କିଛି ଗୋଟେ ଖାଏମା ଆଉ ଯିମା ଘର।
Bye bye.
ଝରିଆଲୁ ବାହାରିଲୁ, ଆମେ ଯାଉଛୁ ରାଣୀପୁର। ଦେଖ, ଏଇନା ଆଉ ଗୋଟେ ମନ୍ଦିର ଅଛି, ସେନ ଟିକେ ଦର୍ଶନ କର୍ମା ଆଉ ଯିମା। ଏତେ ପାଖେ ଆସିଲୁ, ପହଞ୍ଚି ସାରିଲୁ।
ନେ ରଖମା ଗାଡ଼ି ନେ ନେ ରଖମା।
ଆଉ ଗୋଟେ ମନ୍ଦିର, ହଁ, ଏ ପାଖେ କେନେ ଗୋଟେ ପାର୍କ କରିଦେବାର ପଡ଼ବା।
ଗାଡ଼ି ତ ନେଇ ଏକା ରେ। ହଁ, ମିଲା।
ତ ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ରହସ୍ୟମୟ ଏବଂ ପ୍ରାଚୀନତମ ମନ୍ଦିର। ଦେଖିପାରୁଥିବେ, ଏଣ୍ଟ୍ରି ଗେଟ୍ ଆମେ ପାର କରି ସାରିଲୁ ନା। ଏଇଟା ହଉଛେ ଦେଖ ମନ୍ଦିରର ମେନ୍ ଫେସ୍। ଦେଖ କେନ୍ତା ଅଛି ବୋ। ଆଗ କାଲର କଳାକାର ମାନକେ ମାନବାର ପଡ଼ବା। ଦେଖ ଇଟାରେ କେନ୍ତା ବନା ହେଇଛେ। ଇଟା ଇଟାରେ ବନା ହେଇଛେ ରେ, ପୁରା ଇଟାରେ ବନା ହେଇଛେ। ସେଟା ପଥରରେ ବନା ହେଇଥିଲା, ପୁରା ଇଟାରେ ବନା ହେଇଛେ। ଦେଖ, ପାଖେ ଯାଇକରି ଦେଖୁଛ ତମେ ଓ ଦେଖିପାରୁଥିବି ପୁରା ଏଇଟା ତ ସବୁ ଇଟାରେ ବନା ଯାଇଛେ। ଦେଖ, OMG, ପୁରା ଇଟାରେ ଦେଖ। ଓ ମାଇ ଗଡ୍, ଓହୋ, ହେ ପ୍ରଭୁ, ଦର୍ଶନ। ମହାଦେବର ମନ୍ଦିର ବି ଅଛେ ଏଦେ, ଶିବଲିଙ୍ଗ ଅଛି। ଓହୋ, ଦେଖିପାରୁଥିବେ ପୁରା ପ୍ରାଚୀନତମ ଇଟରୁ ବନା ମନ୍ଦିର।
ମୁଇଁ ବି ଆସିଥିଲି, ମୁଁ ଦେଖିଥିଲି କେନେ।
ହଁ, ଏଇଟା ଅନିଲ ଗୁରୁ ନାଁ ବି ଏଇଟା ପାଇଗଲୁନି। ଏଇଟା ଦେଖ, ଅନିଲ ନାଁ ଲେଖିଥିଲେ, ମୁଇଁ ବି ଲେଖିଥିଲି ବୋ, ମୁଇଁ ତ ଫାର୍ଷ୍ଟ ଟାଇମ୍ ଆଇଛି। ଓହୋ, ପୁରା ଇଟ୍ର ବନା ପୁରା। ଦେଖ, ମା ଇନ୍ଦ୍ରାଣୀର ମନ୍ଦିର ଏଇଟା। ମୂର୍ତ୍ତି ମାନେ ଅଛି ଛୋଟ ଛୋଟଟା ବି। ତ ଦେଖିପାରୁଥିବେ ମା ମାନଙ୍କର ମୂର୍ତ୍ତି ଅଛି, ଦେବୀ ମାନଙ୍କର, ନାଗ ଦେବତା ସବକର ମୂର୍ତ୍ତି ଅଛି। ସୋ ଦେଖିପାରୁଥିବେ, ମାର ଦର୍ଶନ କର ଆପଣମାନେ ସଭେ। ସୋ ଏବେ ଆମେ ଯିମା କିଛି ଗୋଟେ ଭୋଜନ କରି, because ଆମେ ବହୁତ ଭୋକ ହେଇଗଲୁନା। ତ ବିଦାୟ ଦେମା। ହର ହର ମହାଦେବ। ଚલો, ପହଲା ଆମେ ଆସିଲୁ ପେଟ ପୂଜା କରିବା ପାସ୍। ସୋ ଫାଇନାଲି ଆମେ ଆମର ସବୁ ପ୍ରଭୁଙ୍କର ଆଶୀର୍ବାଦ ନେଇକରି ଦର୍ଶନ କରି କରି ଆମେ ପଳେଇ ଆସିଲୁ। ଆଉ ଏବେ ଆମେ କର୍ମା ପେଟ ପୂଜା। ଚାଉମିନ ଖାଇମା, ମଞ୍ଚୁରିଆନ ଖାଇମା, ଗୁପଚୁପ ଆଉ ପାପଡ଼ି ନା। କାଣା କାଣା ଅର୍ଡ଼ର କରିଛ ମାଲିକ?
ମଞ୍ଚୁରିଆନ ଖାମା, ଗୁପଚୁପ ଖାମା, ପାପଡ଼ି ଖାମା, ଚାଉମିନ ବି ଖାଇପାରୁ, ଚାନ୍ସ ଅଛି।
ହଁ, ନାଇଁ, ଚାଉମିନ ଖାଇମା ଯେ। ଦାଦା, ଗୁପଚୁପ ଦିଅ, ଗୁପଚୁପ। ଗୁପଚୁପ କାଁ ପଲା?
ଗୁପଚୁପ ପହଲା ଖାମା, ତାପରେ।
ଆମର ଗୁପଚୁପ ଖତମ ଏବେ। ଏବେ ଚଲବା ପାପଡ଼ି। ଆମେ ଏଇନେ ବସୁଛୁ ଦେଖ। ଯେବେ ବି ଆସିବେ, ପ୍ରଭୁଙ୍କର ଦର୍ଶନ କଲା ପରେ ଏଇନେ ଭିଜିଟ୍ କରିବେ। ପୁରା ବେଷ୍ଟ କ୍ୱାଲିଟି ଅଛି, ଖାଇବା ଟେଷ୍ଟ ବି ଏକ ନମ୍ବର ଅଛି। ହ୍ୱାଟ୍ସଆପ୍
ହ୍ୱାଟ୍ସଆପ୍ ଦେଖି। ଏନ୍ତା ରିଲ୍ସ।
ମଞ୍ଚୁରିଆନ ଚାଉମିନ ମିକ୍ସ ବନା ଚାଲୁଛେ। ତାପରେ ଏଇଟା ଖାଇକରି ଆମେ ଯିମା। ଲାଗୁଛେ, ଟପ୍ ଲାଗୁଛେ ନା?
ତ ଗାଇସ୍, ଆମେ ପହଞ୍ଚି ଯାଇଛୁ ଦୁକାନ ଆଉ ଏବେ ଆମେ ପିଉଛୁ କାଣା ଷ୍ଟିଙ୍ଗ। ମୋ ଫେଭରେଟ୍ କାଁ ଯିବ ଅନିଲ ଦା। ଦେଖିପାରିଲେ ଆମ ଦର୍ଶକ, ଦର୍ଶନ କଲେ ଆପଣଙ୍କୁ ସବକେ ଆଉ ଝରିଆଲର ପୁରା ବୁଲାଲି। ସୋ ଆଉ ଗୋଟେ ମନ୍ଦିର ବି ବୁଲାଲି ଆଉ ଆପଣମାନେ ପୁରା ଦେଖିପାରିଲେ, ଆପଣମାନେ ବି ଭିଜିଟ୍ କରିପାରିବେ ନୂଆ ନୂଆ ଜାଗା। ସୋ ଭିଡ଼ିଓକେ ଏଣ୍ଡ କରବାର ଟାଇମ୍ ହେଇଗଲା ନା ଗାଇସ୍। ତ ଆଜି ଲାଗି ଏତିକି, ଆଉ ମିଲମା ଗୋଟେ ନେକ୍ସଟ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ହେଥିଲାଗି ବାଏ।